ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମାଛ ଆଳୁ ତରକାରୀ। ପୁରା ଦେଖିଲା ବେଳକୁ ହୋଟେଲ ଢାବା ପରି ଦେଖାଯିବ ଆଉ ରୋଷେଇ କରିବା ପୁରା ଆମେ ଗାଁ ଶୈଳୀରେ। ତ ଏଇ ରେସିପିଟି ତିଆରି କରିବା ବହୁତ କମ୍ ଜିନିଷ, କମ୍ ସାମଗ୍ରୀରେ, ଆଉ ଘରେ ଯାହା ଜିନିଷ ଅଛି ସେଇଥିରେ ତିଆରି କରିବା ପୁରା ସ୍ୱାଦିଷ୍ଟ ମାଛ ତରକାରୀ। ଗୋଟେ ଥାଳି ଭାତ ବଦଳରେ 2 ଥାଳି ଭାତ ଖାଇବେ, ବହୁତ ସ୍ୱାଦିଷ୍ଟ ତରକାରୀ। ଆଉ ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଚଟାପଟ ଆସନ୍ତୁ ଆମେ ମାଛ ତରକାରୀ ତିଆରି କରିବା। ଆଉ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ରୋଇ ମାଛ ନେଇଛି 1.5 କେଜି, ଆଉ ରୋଇ ମାଛକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ରୋଇ ମାଛରେ ହଳଦୀ ଦେବା 1 ଚାମଚ। ହଳଦୀ ଦେଇ ସାରିଲା ପରେ ଏବେ ଲୁଣ ଦେବା ହାଫ୍ ସ୍ପୁନ୍। ଲୁଣ ହଳଦୀ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ମାଛକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ କଢ଼େଇରେ ତେଲ ବସେଇବା ଆଉ ମାଛ ଫ୍ରାଏ କରିବା। ତ ତେଲ ପୁରା ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ମାଛ ଦେବା ଆଉ ଫ୍ରାଏ କରିବା। ମାଛକୁ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଓଲଟେଇ ଦେବା। ତ ମାଛ ଗୋଲ୍ଡେନ୍ କଲର୍ ହେଲା ପରେ ସବୁ ମାଛକୁ ଏହିପରି ଓଲଟେଇ ଦେବା। ମାଛ ସବୁ ଦେଖନ୍ତୁ, ଏଇଠି ଫ୍ରାଏ ହେଇଯାଇଛି, ଦି ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଅନ୍ୟ ସବୁ ମାଛକୁ ବି ଏହିପରି ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ସବୁ ମାଛକୁ ଫ୍ରାଏ କରିଦେଇଛି। ଯେଉଁ ମାଛରେ ଆମେ ତେଲ ଛାଣିଥିଲେ, ସେଇ ମାଛ ତେଲରେ ଏବେ ଆଳୁ ନେଇଛି। ଏଇଠି 4ଟା ଆଳୁର ଚୋପା କାଢ଼ି ଦେଇଛି ଆଉ ଏବେ ଆଳୁକୁ 2 ଫାଳ କରି କାଟି ଦେଇଛି, ବଡ଼ ବଡ଼ କରି କାଟି ଦେଇଛି। ଏଇଠି ଆପଣମାନେ ଆଳୁକୁ ଛୋଟ ଛୋଟ ପିସ୍ ବି କରି କାଟି କରି ଫ୍ରାଏ କରିପାରିବେ। ତ ଦେଖନ୍ତୁ, ଏଇଠି ଆଳୁକୁ ବି ଏବେ ଆମେ ଫ୍ରାଏ କରିଦେବା ଆଉ ଆଳୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଳୁ ଆଉ ମାଛ ଫ୍ରାଏ ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଏବେ କଢ଼େଇ ବସେଇବା। କଢ଼େଇରେ ସୋରିଷ ତେଲ ଦେବା। ରିଫାଇନ୍ ତେଲରେ ମାଛ ଛଣା ହେଇଛି, ତ ଏବେ ସୋରିଷ ତେଲରେ ତରକାରୀ ରୋଷେଇ କରିବା। ଏଇଠି 3 ଚାମଚ ସୋରିଷ ତେଲ ଦେବା ଆଉ କିଛି ହିଙ୍ଗ ଦେବା। ହିଙ୍ଗ ଦେଇସାରିଲା ପରେ 2ଟା ତେଜପତ୍ର ଦେବା। ତେଜପତ୍ର ଦେଇସାରିଲା ପରେ ଏଇଠି ଦେବା, ଏଇଠି ନେଇଛି ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା, 1 ଚାମଚ ଜିରା ନେଇଛି, 1 ଚାମଚ ଧନିଆ ନେଇଛି। ଏତିକି ନେଇକି ଗୋଟେ ପେଷ୍ଟ ରେଡ଼ି କରିଛି। ଆଉ ଏଇଠି ଦେଖନ୍ତୁ, ଡ୍ରାଏ ମସଲାରେ ନେବା ଗୋଟେ ଡାଲଚିନି, 2ଟା ଗୁଜୁରାତି ଆଉ ଗୋଟେ ଜାଇତ୍ରୀ ଫଳ ନେବା। ଏସବୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏବେ ମସଲାକୁ ଦେଇଦେବା ଆଉ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମସଲାକୁ ଏଇଠି ଆମେ ବେଶୀ ସମୟ କଷିବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ହାଇ ଫ୍ଲେମ୍ରେ କଷିଦେବା। ତ ଦେଖନ୍ତୁ, ମସଲା ଟିକେ କଷା ହେଇଯାଇଛି। ତାପରେ ଏବେ ମସଲା ଦେବା 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଏଇଠି ହାଫ୍ ସ୍ପୁନ୍ ହିଁ ଦେବା ଧନିଆ ପାଉଡ଼ର ଗୁଣ୍ଡ। ଆଉ ପୂର୍ବରୁ ତ ଧନିଆ ପାଉଡ଼ର ଦିଆହେଇଛି। ଆଉ ଏଇଠି 1 ସ୍ପୁନ୍ ଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇସାରିଲା ପରେ ଏଇଠି ଦେବା ହାଫ୍ ସ୍ପୁନ୍ରୁ ଅଧିକ ଟିକେ ହଳଦୀ। ଏସବୁ ମସଲା ଗୁଣ୍ଡ ଦେଇସାରିଲା ପରେ ଏବେ ଭଲ ଭାବରେ କଷିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା କଷା ହେଇଯାଇଛି। ଏବେ ଲୁଣ ଦେବା। ଏଇଠି ଯେତିକି ଆମେ ମାଛ ନେବା, ସେଇ ଅନୁସାରେ ଲୁଣ ଦେବା। ତ ଲୁଣ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି 1 ଚାମଚ। ଏଇଠି ମସଲାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ତ ଦେଖନ୍ତୁ, ମସଲା କଷା ହେଇଯାଇଛି। ତ ଏବେ ଦେବା ଯେଉଁ ଫ୍ରାଏ କରିକି ରଖିଥିବା ଆଳୁ, ତାକୁ ଦେବା ଆଉ ଟିକେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଯେଉଁ ଆଳୁ ଆମେ ଫ୍ରାଏ କଲା ସମୟରେ 50% ସିଝିଛି, ତ ଏବେ ମସଲା ସହିତ ମିକ୍ସ କରିଦେବା, ଅଳ୍ପ ପାଣି ଦେଇଦେବା। ଆଳୁ ଆମର ପୁରା ଭଲ ଭାବରେ ସିଝିଯିବ, ଆଳୁ ମସଲା କଷା ବି ରେଡ଼ି ହେଇଯିବ। ତ ଏବେ ଏହାକୁ କଭର୍ କରିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ। ତ 3ରୁ 4 ମିନିଟ୍ ହେଇଯାଇଛି, କଭର୍ ଖୋଲିବା, ଆଳୁ ମସଲାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଆଳୁ ମସଲା କଷା ହେଇଯାଇଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମସଲା କଷା ରେଡ଼ି କରିଦେଇଛି। ତ ଏବେ ପାଣି ନେବା। ଦେଖନ୍ତୁ, 250 ml ମୁଁ ପାଣି ନେଉଛି ଏଇଠି ଝୋଳ ପାଇଁ। ଏଇଠି ଆପଣ ଝୋଳ ପାଇଁ ନେବେ ପାଣି, ତ କମ୍ ବେଶୀ କରିପାରିବେ। ତ 250 ml ପାଣି ନେବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଭଲ ଭାବରେ ଦେଖନ୍ତୁ, ମିକ୍ସ କରିଦେଇଛି। ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଆଳୁ ପୁରା ମୋର ପରଫେକ୍ଟ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଦେଉଛି। ଅଲରେଡ଼ି ଗୋଟେ ଗ୍ଲାସ୍ ପାଣି ଦେଇଛି, ତ ଏବେ ଆଉ ହାଫ୍ ଗ୍ଲାସ୍ ପାଣି ଦେବା ଝୋଳ ପାଇଁ ଆଉ କଭର୍ କରିଦେବା। 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ମାଛ ଝୋଳ ଆମର ପୁରା ଫୁଟି ଯାଇଛି। ତ ଏଇ ସମୟରେ ଏବେ ଫ୍ରାଏ କରିକି ରଖିଥିବା ମାଛକୁ ଦେବା। ସବୁ ମାଛକୁ ଏବେ ଝୋଳରେ ଦେଇଦେବା। ତାପରେ ଏବେ 1 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 1 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। କଭର୍ ଖୋଲି ସାରିଲା ପରେ କସ୍ତୁରୀ ମେଥି ହାଫ୍ ସ୍ପୁନ୍ ଦେବା ହାତରେ ଦଳି। ତାପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି।
ଆଳୁ ମାଛ ତରକାରୀ ରେଡ଼ି ହେଇଯାଇଛି। ଦେଖିଲା ମୋତେ ଲାଗୁଛି ଢାବା ହୋଟେଲ ପରି ଦେଖାଯାଉଛି ଆଉ ପୁରା ଗାଁ ଶୈଳୀରେ ତିଆରି ହେଇଛି। ଆଉ ଆଳୁ ମାଛ ତରକାରୀ ସେତିକି ସ୍ୱାଦିଷ୍ଟ ବି ହେଇଛି ଆଉ ଭାତ ସହିତ ଖାଇପାରିବା ଆଉ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.